ଚଳିତ ଟି-20 ବିଶ୍ୱକପ୍ର ସବୁଠୁ ବଡ଼ ଫାଇନାଲ ମ୍ୟାଚ୍ ପାଇଁ ପ୍ରସ୍ତୁତ ଅହମ୍ମଦାବାଦ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏହି ମହାଲଢ଼େଇ ଦୁନିଆର ସବୁଠୁ ବଡ଼ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। କିନ୍ତୁ ଖେଳାଳିଙ୍କ ପ୍ରଦର୍ଶନ ପୂର୍ବରୁ ସମସ୍ତଙ୍କ ନଜର ରହିଛି ପିଚ୍ ଉପରେ। ଅହମ୍ମଦାବାଦର ନରେନ୍ଦ୍ର ମୋଦୀ ଷ୍ଟାଡିୟମ। ଆସନ୍ତାକାଲି ପ୍ରାୟ 1,30,000 ଦର୍ଶକଙ୍କ ଗର୍ଜନ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ଷ୍ଟାଡିୟମରେ ମୋଟ 11ଟି ପିଚ୍ ରହିଛି, ଯେଉଁଥିରେ ଉଭୟ ଲାଲ ମାଟି ଏବଂ କଳା ମାଟିର ବ୍ୟବହାର କରାଯାଇଛି। ବିଶ୍ୱକପ୍ ଫାଇନାଲ ପାଇଁ କେଉଁ ପିଚ୍ ବ୍ୟବହାର ହେବ, ତାହା ଉଭୟ ଦଳର କ୍ୟାପ୍ଟେନ୍ ଏବଂ ପାଣିପାଗ ମୁଡ୍ ଉପରେ ନିର୍ଭର କରୁଛି। ସାଧାରଣତଃ ଏହି ଗ୍ରାଉଣ୍ଡରେ କଳା ମାଟିର ପିଚ୍ ବ୍ୟାଟରଙ୍କ ପାଇଁ ସ୍ୱର୍ଗ ସଦୃଶ। ଏଠାରେ ବଲ୍ ବ୍ୟାଟ୍କୁ ଭଲ ଭାବେ ଆସେ ଏବଂ ବାଉଣ୍ଡ୍ରି ଛୋଟ ହୋଇଥିବାରୁ ରନ୍ର ପାହାଡ଼ ଦେଖିବାକୁ ମିଳେ। ଯଦି ପିଚ୍ ଶୁଖିଲା ରୁହେ, ତେବେ ପାୱାର ପ୍ଲେରେ ବଡ଼ ସଟ୍ ଖେଳିବା ସହଜ ହେବ। କିନ୍ତୁ ଯଦି ଲାଲ ମାଟିର ପିଚ୍ ବ୍ୟବହାର କରାଯାଏ, ତେବେ ସ୍ପିନରମାନେ ବ୍ୟାଟରଙ୍କୁ ନିୟନ୍ତ୍ରଣରେ ରଖିବେ। ଫାଇନାଲ ମ୍ୟାଚ୍ରେ ଟସ୍ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ରାତିରେ ମ୍ୟାଚ୍ ହେଉଥିବାରୁ ଫ୍ୟାକ୍ଟର ଡ୍ୟୁ ପଡ଼ିବାର ସମ୍ଭାବନା ରହିଛି। ଯଦି କାକର ପଡ଼େ, ତେବେ ଦ୍ୱିତୀୟ ପାଳିରେ ବୋଲିଂ କରିବା କଷ୍ଟକର ହୋଇପାରେ। ତେଣୁ ଟସ୍ ଜିତିଥିବା ଅଧିନାୟକ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇପାରନ୍ତି, ଯାହାଦ୍ୱାରା ଲକ୍ଷ୍ୟକୁ ପିଛା କରିବା ସହଜ ହେବ। ଭାରତୀୟ ବ୍ୟାଟରଙ୍କ ପାଇଁ ଏହି ପିଚ୍ ଏକ ବଡ଼ ସୁଯୋଗ। ଖାସ୍ କରି ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ଏବଂ ବୁମରାଙ୍କ ଭଳି ଖେଳାଳି, ଯେଉଁମାନେ ଏହି ପଡ଼ିଆକୁ ନିଜର ହୋମ୍ ଗ୍ରାଉଣ୍ଡ ଭାବେ ଜାଣନ୍ତି, ସେମାନେ ନ୍ୟୁଜିଲାଣ୍ଡକୁ କଡ଼ା ଟକ୍କର ଦେଇପାରିବେ। କିନ୍ତୁ କିୱି ଦଳର ବୋଲରମାନେ ମଧ୍ୟ ଭାରତର ପିଚ୍ରେ ଧୀମା ବଲ୍ ପକାଇବାରେ ପାରଙ୍ଗମ। ମୋଟାମୋଟି ଭାବେ କହିବାକୁ ଗଲେ, ଅହମ୍ମଦାବାଦର ପିଚ୍ରେ ଯିଏ ଧୈର୍ଯ୍ୟ ରଖିବ ଏବଂ ପଡ଼ିଆ ଭିତରେ ମାଇଣ୍ଡ ଗେମ୍ ଖେଳିବ, ସେହି ଟିମ୍ ହିଁ ବିଶ୍ୱ ବିଜୟୀ ହେବ। Bureau report, Odisha sports.